ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଲୂକଲିଖିତ ସୁସମାଚାର ତାର 3 ଅଧ୍ୟାୟ 8 ପଦରେ, ସେହି ସ୍ଥାନରେ ଗୋଟିଏ ସୁନ୍ଦର ଭାବରେ ପରମେଶ୍ୱର ଆମମାନଙ୍କୁ ଗୋଟେ ପ୍ରକାଶ କରିବାକୁ ଚାହାନ୍ତି। ମନ ପରିବର୍ତ୍ତନ କର ଏବଂ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। କାରଣ ଆଜିର ମନୁଷ୍ୟ ଅନୁତାପ ତ କରିଥାଏ, କିନ୍ତୁ ମନ ପରିବର୍ତ୍ତନ କରିବା ସେମାନଙ୍କ ମଧ୍ୟରେ କଷ୍ଟକର ହୋଇଥାଏ। ଯେଉଁ ଜିନିଷ ଆମମାନେ ଆମମାନଙ୍କର ଜୀବନରେ ଆମମାନେ ବାହାର କରିଥାଉ ବା ତ୍ୟାଗ ଦେଇଥାଉ, ତା ପୁନର୍ବାର ସେହି କାର୍ଯ୍ୟ ନ କରିବା ହିଁ ପରିବର୍ତ୍ତନ ଅଟେ। ଅନୁତାପ କରିବା ପାଇଁ ଆମମାନଙ୍କୁ ଅତି ସହଜ, କିନ୍ତୁ ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ତେଣୁକରି ଖ୍ରୀଷ୍ଟର ପ୍ରିୟ ମୋର ବିଶ୍ୱାସୀ ବିଶ୍ୱାସିନୀ ମାନେ, ପରମେଶ୍ୱର ଆଜି ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ ଆମମାନଙ୍କୁ ଆଜି ସନ୍ଦେଶ ପ୍ରଦାନ କରନ୍ତି। ଧନ୍ୟବାଦ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।